ସ୍ୱାଧୀନତାର 75 ବର୍ଷ ପରେ ବି ଦେଖାଗଲା ସେ ଆଦିବାସୀ କ୍ଷେତ୍ର, ବିଶେଷ କରି ଆଦିମ ଜନଜାତି କ୍ଷେତ୍ରରେ, ଆଜି ଯଦି ଆମେ କହିବା ଓଡ଼ିଶା ପ୍ରସଙ୍ଗରେ, ଆଜି ସେ ମାଲକାନଗିରିର ବନ୍ଦା କ୍ଷେତ୍ର ହେଉ ବା ଆପଣଙ୍କର ଫୁଲବାଣୀର ହେଉ, ଏମିତି ବିଭିନ୍ନ ଜିଲ୍ଲାରେ ଆଜି ବି ଜନଜାତି, ଆଦିମ ଜନଜାତି କ୍ଷେତ୍ରରେ ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, ପାନୀୟ ଜଳ ଠିକ୍ ଭାବରେ ପହଞ୍ଚି ପାରିନାହିଁ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ, ଏ ଅଭିଯାନକୁ ଗତ ନଭେମ୍ବର 15 ତାରିଖ ଦିନ ରାଞ୍ଚିରୁ ଶୁଭାରମ୍ଭ କରିଥିଲେ ଏବଂ ସାରା ଭାରତବର୍ଷରେ 200 ଜିଲ୍ଲାରେ ଯେଉଁ ରହୁଛନ୍ତି ଲଗଭଗ 38 ଲକ୍ଷ, ଆମେ ସେଇ କ୍ରମରେ ଯଦି କହିବା ମୟୂରଭଞ୍ଜର ପାଖାପାଖି ଆମେ ହିସାବ କରୁଛୁ 10,000 ପାଖାପାଖି ରହୁଛନ୍ତି। ମୁରୁଡ଼ିଆ ହେଲା, ଶୁଳିଆପଦା ହେଲା, ଏପଟେ ଆପଣଙ୍କର ଯଶୀପୁର ହେଲା, ଏମିତି ଖଡ଼ିଆ, ମାଙ୍କଡ଼ିଆ ଏବଂ ଲୁଧା ସମ୍ପ୍ରଦାୟ ଆଜି ବି ବହୁ ଜାଗାରେ ହୁଏତ ଇଲେକ୍ଟ୍ରିସିଟି ପହଞ୍ଚି ନଥିବ। ଶିକ୍ଷା କ୍ଷେତ୍ରରେ ବି ଦେଖାଯାଏ ଯଦି ପିଲାମାନେ ବହୁତ ବି ଯାଉନଥିବେ। କିନ୍ତୁ ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ସଂକଳ୍ପ କଲେ ଯେ ସବୁ ଜାଗାକୁ ଗମନାଗମନ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପାନୀୟ ଜଳ ହେଉ, କେମିତି ଯିବ। ସେଇଥିପାଇଁ କିଛି ଦିନ ତଳେ ନଅଟା ବିଭାଗ ଯେଉଁମାନେ କି ତାଙ୍କ କ୍ଷେତ୍ରରେ କାମ କରିବେ, ଏନର୍ଜି ଡିପାର୍ଟମେଣ୍ଟ ହେଉ, ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହେଉ, ହେଲ୍ଥ ଡିପାର୍ଟମେଣ୍ଟ ହେଉ, ଏମିତି ନଅଟା ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ସାରା ଭାରତବର୍ଷରୁ ଦିଲ୍ଲୀକୁ ଡକାଯାଇ ଗୋଟେ ଦିନିଆ ଗୋଟେ ୱାର୍କସପ୍ କରାହେଇଥିଲା ଏବଂ ସେଇ କ୍ରମରେ ବହୁତ ଜାଗାକୁ ଏଇ ଯୋଜନା ବା ଏଇ କାର୍ଯ୍ୟକ୍ରମ ପହଞ୍ଚି ସାରିଛି। ଏବଂ ଯେଉଁ ଲକ୍ଷ୍ୟ ରଖାହେଇଛି, ପ୍ରଧାନମନ୍ତ୍ରୀ ବାର ବାର ସେ କଥା କହୁଛନ୍ତି ଯେ 2047 ମସିହା ବେଳକୁ ଯେଉଁ ବିକଶିତ ଭାରତର ଯେଉଁ ସଂକଳ୍ପ ଅଛି, ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବ।